ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଯେଉଁ ରେସିପିଟା ବନଉଛି ତାର ନାଁ ଆମ ଏପଟ ସାଇଡ଼୍ରେ କହନ୍ତି ଭେଣ୍ଡା। ଜାଣିଛି ୟାର କିଛି ଅନ୍ୟ ଅନ୍ୟ ବହୁତ ସାରା ଜାଗାରେ କିଛି ଡିଫରେଣ୍ଟ ନାଁ ଅଛି, ଡିଫରେଣ୍ଟ ଜାଗା ଡିଫରେଣ୍ଟ ନାଁ। ଯେମିତି ମୁଁ ଶୁଣିଛି କିଛି ଜାଗାରେ କହନ୍ତି ଏଟାକୁ କଦଳୀ ଫୁଲ, ହେଲେ ଆମ ଆଡ଼େ ଏଟା ଭେଣ୍ଡା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ତା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ବନେଇଲି। ପ୍ରଥମେ ମୁଁ ଭେଣ୍ଡାକୁ ବାଛିଲି, ସବୁଠାରୁ ଡିଫିକଲ୍ଟ ପାର୍ଟ, ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ଲାଗେ। ଯେମିତି ସେ ଯେଉଁ ଗୋଟେ ଭିଡ଼ିଓ ଦେଖିଲେ ହାର୍ଡ଼ ପାର୍ଟ ଗୋଟେ ଥାଏ, ସେଇଟାକୁ ବାହାର କରିଦେବେ, ଆଉ ଗୋଟେ ସଫ୍ଟ ପାର୍ଟ ଭଳିଆ ଗୋଟେ ଫୁଲ ଟାଇପ୍ର ଯେଉଁଟା ଉପରେ ଛୋଟଟେ ଥାଏ ତାକୁ ବାହାର କରିଦେବେ, ନହେଲେ ସେଇଟା କଷା କରିଦିଏ, ଭଲ ଲାଗେନି। ତାପରେ ତାକୁ ଭଲ ଭାବରେ କାଟି ଦେଇକି ଧୋଇ ଦେଇକି ତାକୁ ତା କଷା ଅଂଶ ଯିବା ପାଇଁ ଗରମ ପାଣିରେ ହଳଦୀ ପକାଇକି ତାକୁ ବାସ୍ 20-30% ହେଲା ଭଳିଆ ସିଝିଲା ଭଳିଆ ଭେଣ୍ଡାଟାକୁ ଖାଲି ଫୁଟେଇକି ବାହାର କରିଦେଲି। ନହେଲେ ତା କଷା ପାଣିଟା ଯଦି ନ ବାହାର କଲେ ତରକାରୀଟା କଷା ଲାଗିବ, ଟେଷ୍ଟ ବିଲକୁଲ ଆସିବନି। ତାକୁ ବାହାର କରି ସାଇଡ଼୍ କରି ରଖିଦେଲି। ତାପରେ ମୁଁ ଏଠି କିଛି ପିଆଜ କାଟିକି ରଖିଥିଲି, ତାକୁ ଭାଜିଦେଲି। ତା ଦେହରେ ହଳଦୀ ଆଉ କାଶ୍ମୀର ଚିଲି ଲୁଣ ଦେଇକି ଭାଜିଦେଲି। ତାପରେ ଏଠି ମୁଁ ମସଲାରେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ପିଆଜର ପେଷ୍ଟ ଦେଇଦେଲି। ତାପରେ ମସଲା ହେଇସାରିଲା ପରେ ମୁଁ ଏଠି କଞ୍ଚା ଆଳୁ କାଟି ରଖି ତାକୁ ଦେଇଦେଲି। ଆପଣମାନେ ଚାହିଁଲେ ସିଝା ଆଳୁ ଥିଲେ ସିଝା ଆଳୁ ଦେଇଦେବେ। ତାପରେ ଆଳୁ ଟିକେ କଷେଇ ସାରିଲା ପରେ ମୁଁ ଏଠି ମସୁର ଦେଉଛି, କାରଣ ମସୁର ଦେଲେ ତରକାରୀଟା ଟିକେ ବହୁତ ଟେଷ୍ଟ ଆସେ। ତାପରେ ମସୁର ହେଇଗଲା, ଟିକେ କଷି ଦେଇ ସାରିଲା ପରେ ତାପରେ ପାଣି ଦେଇଦେଲି ଖୋଲିବା ପାଇଁ ମସୁରଟା। ତାପରେ ଖୋଲି ସାରିଲା ପରେ ଟମାଟୋ ପକାଇଲି। ଆଗରୁ ମୁଁ ପକାଇ ନଥିଲି, କାରଣ ଟମାଟୋ ଆଗରୁ ଦେଇଥିଲେ ଆଳୁ କି ମସୁର କିଛି ଖୋଲି ନଥାନ୍ତା। ତାପରେ ଟମାଟୋ ହେଇ ଆସିଲା ପରେ ମୁଁ ଏଠି ଭେଣ୍ଡା ଯେଉଁ ସିଝାଇ ରଖିଥିଲି ତାକୁ ଦେଇଦେଲି, ଆଉ ଚିକେନ୍ ମସଲା ଟିକେ ଦେଇକି ଏପଟ ସେପଟ କରିକି ମୋର ଭଣ୍ଡା ତରକାରୀ ରେଡ଼ି ହେଇଥିଲା। ପୁରା ଟେଷ୍ଟି, ଏତେ ଚିକେନ୍ ତରକାରୀ ଭଳି ଲାଗୁଥିଲା। ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।